ନାଗରିକତା ସଂଶୋଧନ ଆଇନ ବିରୋଧରେ ତେଜୁଛି ପ୍ରତିବାଦ। ଆସାମ, ପଶ୍ଚିମବଙ୍ଗ ପରେ ଦିଲ୍ଲୀ ଜାମିଆ ମିଲିଆ ୟୁନିଭର୍ସିଟିରେ ହିଂସାକାଣ୍ଡ। ଇଣ୍ଡିଆ ଗେଟ୍ ନିକଟରେ ପ୍ରିୟଙ୍କା ଗାନ୍ଧୀଙ୍କ ଧାରଣା। ଶାନ୍ତି ବଜାୟ ପାଇଁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ବିତିଲା 24 ଘଣ୍ଟା। ଖୋର୍ଦ୍ଧା କ୍ଲିନିକ୍ ଗୁଳିକାଣ୍ଡରେ ପୋଲିସର ହାତ ଖାଲି। ବାଲେଶ୍ୱର, ବ୍ରହ୍ମପୁରରେ ବି ତନାଘନା। ସବୁ ଜେଲକୁ ପଠାଗଲା ସିସିଟିଭି ଫୁଟେଜ। ଚିକିତ୍ସା ଅବହେଳା ନା ବ୍ୟକ୍ତିଗତ ଶତ୍ରୁତା, ତାକୁ ନେଇ ସସ୍ପେନ୍ସ। ଡାକ୍ତରଙ୍କ ଅବସ୍ଥା ସଙ୍କଟାପନ୍ନ। ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳରେ ଭିଡିଓ ଭାଇରାଲ ଘଟଣାର ତନାଘନା। କ୍ଷମା ମାଗିଲେ ଅଭିନେତ୍ରୀ ଏଲିନା ଓ ପ୍ରକୃତି। ସେପଟେ ଅନୁମତି ଦେଇ ଅଡୁଆରେ ଫସିଲେ ତଦନ୍ତ ଅଧିକାରୀ। ଅତିରିକ୍ତ ଏସ୍ପି କହିଲେ ବଦଳିବେ ଯାଞ୍ଚ ଅଧିକାରୀ। ପୁରୀ ନବୀକରଣ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖ ଗଜପତି। ଭକ୍ତ ସେବାୟତ ବି କଲେ ସମର୍ଥନ। କହିଲେ ପୂର୍ବରୁ କେହି କଳ୍ପନା କରିନଥିଲେ, କରି ଦେଖାଇଲେ ନବୀନ। ସାଂସଦ କହିଲେ ଆଗକୁ ଆସିବ ଆହୁରି ପ୍ରକଳ୍ପ। ପ୍ଲାଷ୍ଟିକ ଦିଅ ପେଟେ ଖାଅ। ରାଜଧାନୀକୁ ପ୍ଲାଷ୍ଟିକ ମୁକ୍ତ ପାଇଁ ବିଏମସିର ଅଭିନବ ପଦକ୍ଷେପ। ଅଧ କିଲୋ ପ୍ଲାଷ୍ଟିକ ଦେଇ ଆହାର କେନ୍ଦ୍ରରେ ପେଟ ଭରି ଖାଉଛନ୍ତି ଲୋକେ। 11ଟି କେନ୍ଦ୍ରରେ ଯୋଜନା ଲାଗୁ। ଏବଂ ବାରବାଟୀ କାଉଣ୍ଟଡାଉନ୍। 22 ତାରିଖ ମ୍ୟାଚ୍ ପାଇଁ ଆରମ୍ଭ ହେଲା ଅଫଲାଇନ୍ ଟିକେଟ୍ ବିକ୍ରି। ପ୍ରଥମ ପର୍ଯ୍ୟାୟରେ ଓସିଏ ଅନୁବନ୍ଧିତ ସଂଗଠନ ଓ କ୍ଲବ ନେଲେ ଟିକେଟ୍। 19ରେ ଦର୍ଶକଙ୍କ ପାଇଁ ଖୋଲିବ କାଉଣ୍ଟର। ଷ୍ଟାଡିୟମରେ ବ୍ୟବସ୍ଥା ବୁଲି ଦେଖିଲେ ଡିସିପି।